For the delay. Okay, actually ମୋ ସିଷ୍ଟମର ଯୋଉ ନୋଟ ୱାନ୍ ନୋଟ ଯୋଉ ଆପଟା ଥାଏ ନା, ସେଟା ଜଷ୍ଟ କାମ କଲାନି। ସୋ ସେଥିପାଇଁକା ଟିକେ ପ୍ରୋବ୍ଲେମ ହେଇଗଲା। ମତେ ପୁଣି ସିଷ୍ଟମକୁ ପୁରା କମ୍ପ୍ଲିଟଲି ସଟଡାଉନ କରିକି ଇଏ କରିବାକୁ, ସୋ ସେଇଟା ଟିକେ ଟାଇମ ଲାଗିଗଲା। So sorry. Okay, so now listen carefully. Okay, ମୋ କଥା ଏବେ କ୍ଲିୟରଲି ଶୁଣା ହଉଛି?
Yes, sir.
Okay, show କଣ ହଉଛି ନା, ସୋ ଲାଷ୍ଟ କ୍ଲାସ ଆମେ କଣ ପଢିଥିଲେ, ଜଷ୍ଟ ତାକୁ ଟିକେ ଆଗ ଓଭରଲୁକ୍ କରିଦବା। Just wait. ଆଜି ସିଷ୍ଟମଟା ଆକ୍ଚୁଆଲି ପ୍ରୋବ୍ଲେମ କିଛି ହେଇଯାଇଛି। ନ୍ୟୁ କ୍ଲାସ ବେଳକୁ ମୁଁ ନ୍ୟୁ ସିଷ୍ଟମ ବି ପରଚେସ କରିଦେଇଥିଲି, ସୋ ନୋ ପ୍ରୋବ୍ଲେମ। ନେକ୍ସଟ ସିଷ୍ଟମର କାମ ହେଇଯାଇଥିବ। ଏଟା ବହୁତ ଲେଟ୍ ହଉଛି, ସୋ ସେଇଟା ପାଇଁ ବହୁତ ପ୍ରୋବ୍ଲେମ ହଉଛି I think. Okay, so last class ରେ ଆମେ ଡିସ୍କସ କରୁଥିଲେ ଡିଫରେନ୍ସିବିଲିଟି ଆଟ୍ ଏ ପଏଣ୍ଟ। ୟା ଦେହରେ ଆମେ କିଛିଟା ପ୍ରୋବ୍ଲେମ କରିଥିଲେ। ଓକେ, ସୋ କୌଣସି ପଏଣ୍ଟରେ ଡିଫରେନ୍ସିବିଲିଟି ୟା କଣ୍ଟିନ୍ୟୁଟି ଚେଞ୍ଜ ଚେକ୍ କରିବା ପାଇଁ କହିଲେ ଫାର୍ଷ୍ଟ ସେ ପଏଣ୍ଟରେ ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କରୁଛି କି ନାହିଁ ଚେକ୍ କରିବାକୁ ଫାର୍ଷ୍ଟ ଆମକୁ ପଡିବ। ଯଦି ଫଙ୍କସନାଲ ଭ୍ୟାଲୁ ସେ ପଏଣ୍ଟରେ ଏକ୍ଜିଷ୍ଟ କରି ଯାଉଛି, ଦେନ୍ ମୁଁ କଣ୍ଟିନ୍ୟୁଟି ୟା ଡିଫରେନ୍ସିବିଲିଟି ଚେକ୍ କରିବି। ଆଉ ସେଗୁଡାକୁ ନେଇକି ଆମେ ଏତେ ସାରା ଲାଷ୍ଟ କ୍ଲାସରେ ପ୍ରୋବ୍ଲେମ କରିଥିଲେ। ଲାଷ୍ଟ ପ୍ରୋବ୍ଲେମ ଯାଏ କମ୍ପ୍ଲିଟଲି ବୁଝି ହେଇଛି, ମଡୁଲସ ର ଯୋଉ ପ୍ରୋବ୍ଲେମ ଥିଲା। Okay, so next bit I think କେତେ ବିଟ୍ ଯାଇଥିଲା ଲାଷ୍ଟ କ୍ଲାସ ରେ? So this is the fifth bit and this is the new bit, sixth. Okay, so write f of x is equal to modulus of x minus 1 ଲକ୍ଷ୍ୟ କର, ଏଠି ଗୋଟେ ଫଙ୍କସନ ଟା ଦେଇଛି, ବଟ୍ ଏଇ ଫଙ୍କସନ ର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି କୋଉ ପଏଣ୍ଟରେ ଚେକ୍ କରିବାକୁ ଦଉଛି? ଦିଟା ଡିଫରେଣ୍ଟ ପଏଣ୍ଟରେ ଚେକ୍ କରିବାକୁ ଦଉଛି। ଓକେ, ଗୋଟେ 1 ଆଉ ଗୋଟେ ହେଲା -2 ପଏଣ୍ଟ। ଜାଣିହେଲା? ଏବେ ମୁଁ କଣ କରିବି? ଫାର୍ଷ୍ଟ 1 ପଏଣ୍ଟରେ ଚେକ୍ କରିଦେବି, ଦେନ୍ -2 ପଏଣ୍ଟରେ ଚେକ୍ କରିବି। So write the function first. We have f of x is equal to modulus of x minus 1 plus modulus of x plus 2. ସେ କହୁଛି ଯେତେବେଳେ, ମୋ କଥାକୁ ଠିକ ସେ ଶୁଣ, ସେ କହୁଛି ଯେତେବେଳେ ଏଇଭଳିଆ ମଡୁଲସ୍ ଫଙ୍କସନ ଅଛି, ମୋର ଦେନ୍ ୱାନ୍ ଫଙ୍କସନ ଅଛି, modulus of x minus 1 ଅଛି, ଯଦି ଖାଲି ଥାନ୍ତା modulus of x minus 1, then ମୋର କିଛି ପ୍ରୋବ୍ଲେମ ନାହିଁ। ଯଦି ଦେଖ, ଲକ୍ଷ୍ୟ କର, ତା ଦେହରେ ଆଉ କିଏ ଆଡ ହେଇଛି? Modulus of x plus 2। ଏମିତି ମନେକର ଦିଟା ନଥାଇ ତିନିଟା ଫଙ୍କସନ ଆଡ ହେଇକି ଥାନ୍ତା, ସେଇ ଜାଗାରେ କଣ କରିବ? ଆଗ ଏ ଫଙ୍କସନ ଟାକୁ ସିମ୍ପ୍ଲିଫାଇ କରିବ। କେମିତି ସିମ୍ପ୍ଲିଫାଇ କରିବ? ଲକ୍ଷ୍ୟ କର, ଆମେ ଯେତେବେଳେ ମଡୁଲସ୍ ଅଫ x ର ଡେଫିନେସନ କହୁଛେ, କଣ କହୁଛେ? Modulus of x is equal to x if x is greater than equal to 0 minus x if x is less than 0. ତା ମାନେ modulus of x ର ଭ୍ୟାଲୁ x ଆସିବ କେତେବେଳେ? ଯେତେବେଳେ x ର value greater than equal to 0 ହେଲେ। Then minus x କେତେବେଳେ ଆସିବ? If x is less than 0. So ତା ଉପରେ ବେସ୍ କରିକି ମୁଁ ଏ ଫଙ୍କସନ ଟାକୁ ବେସ୍ ବ୍ରେକ୍ କରୁଛି। ଲକ୍ଷ୍ୟ କର ଆଗ ଠିକ ସେ, ଏଠି modulus of x ଯେତେବେଳେ ମୁଁ ଡିଫାଇନ କରୁଛି, ସିଏ କାହା ସହିତ କମ୍ପେୟାର କରୁଛି? ମଡୁଲ x କୁ। Greater than equal to 0, less than 0। ତା ମାନେ x କୁ ମଡୁଲସ୍ ଅଣ୍ଡରରେ ଯିଏ ଅଛି, ଏଠି ମଡୁଲସ୍ ଅଣ୍ଡରରେ କିଏ ଅଛି? X ଅଛି। ତାକୁ 0 ସହିତ କମ୍ପେୟାର କରୁଛି। ତାପରେ ଯାହା ଭ୍ୟାଲୁ ବାହାରୁଛି ତା ତାଠୁ greater than equal to 0 ନଉଛି, ତାଠୁ ଲେସ୍ ଦେନ୍ 0 ନଉଛି। ଫାର୍ଷ୍ଟ ଏବେ ଏଇ ଜାଗାକୁ ଲକ୍ଷ୍ୟ କର, ମଡୁଲସ୍ ଅଣ୍ଡରରେ କିଏ ଅଛି? X minus 1 ଅଛି। ଯଦି ମୁଁ x minus 1 କୁ 0 ସହିତ କମ୍ପେୟାର କଲି, x ର ଭ୍ୟାଲ୍ୟୁ କେତେ ଆସିଲା? 1। ସିମିଲାରଲି ସେକେଣ୍ଡ ଟର୍ମ କୁ କମ୍ପେୟାର କରିବି ଯଦି, x plus 2 କୁ 0 ସହିତ କମ୍ପେୟାର କଲି, x ର ଭ୍ୟାଲ୍ୟୁ ଏଠି କେତେ ଆସିଲା? -2। ତା ମାନେ ମୁଁ ଯେତେବେଳେ ମଡୁଲସ୍ ଅଣ୍ଡରରେ ଯିଏ ଅଛି ତାକୁ 0 ସହିତ କମ୍ପେୟାର କରିବି, ଏଠି ମୋର x 1 ଆଉ -2 ବାହାରିଲା। ଏବେ ତମର କାମ ହେଲା କଣ? ମୁଁ ସେଇ ଦିଟା ପଏଣ୍ଟକୁ, ମଡୁଲସ୍ ଫଙ୍କସନ ଡୋମେନ କିଏ? Entire real number. Entire real number କୁ ମୁଁ minus infinity to plus infinity, ତା ଦେହରେ ଏଇ ଦିଟା ପଏଣ୍ଟକୁ ଇନକ୍ରିଜିଂ ଅର୍ଡରରେ ପ୍ଲଟ କରିଦେଲି। -2, ଗୋଟେ ହେଇଗଲା କେତେ? 1। ଲକ୍ଷ୍ୟ କର, ଏଣ୍ଟାୟାର ରିଅଲ ଲାଇନ ଏଇ ଦିଟା ପଏଣ୍ଟ ପାଇଁକା ତିନିଟା ଇଣ୍ଟରଭାଲରେ ବ୍ରେକ୍ ହେଇଗଲା। କିଏ କିଏ ସେ ପଏଣ୍ଟ ଲକ୍ଷ୍ୟ କର। ଗୋଟେ ଆସିଲା। ମୁଁ ତା ପୂର୍ବରୁ ଆଉ ଗୋଟେ ଜିନିଷ ବି କହିବାକୁ ତମକୁ ଚାହୁଁଛି। ଏଠି ଯେତେବେଳେ ମୁଁ ମଡୁଲସକୁ 0 ସହିତ କମ୍ପେୟାର କରୁଛି, ଏଠି ମୁଁ କେମିତି ଲେଖୁଛି? X less than 0 ଗୋଟେ, then x greater than equal to 0 ଗୋଟେ। କ୍ଲିୟର? ତା ମାନେ ଗ୍ରେଟର ଦେନ୍ ସହିତ 0 ଆସୁଛି, ଲେସ୍ ଦେନ୍ ଆସୁଛି, ସରି, ଗ୍ରେଟର ଦେନ୍ ସହିତ ଇକ୍ୱାଲ ଆସୁଛି। ତା ମାନେ ଗ୍ରେଟର ଦେନ୍ ଇକ୍ୱାଲ ଟୁ ଏକାଠି ରହିବେ, ଲେସ୍ ଦେନ୍ ଟା ଅଲଗା ରହିବ। ତା ମାନେ ଏଠି ମୋର ଯୋଉ ତିନିଟା ଇଣ୍ଟରଭାଲରେ ବ୍ରେକ୍ ହେଲା, ଫାର୍ଷ୍ଟ ଇଣ୍ଟରଭାଲରେ କଣ? X ର ସବୁବେଳ ପାଇଁ -2 ଠାରୁ ଛୋଟ ହଉଛି। ସେକେଣ୍ଡ ଇଣ୍ଟରଭାଲରେ କଣ ହଉଛି? X ର ଭ୍ୟାଲୁ -2 ଠାରୁ ଗ୍ରେଟର ଦେନ୍ ଇକ୍ୱାଲ ହଉଛି, ତା ସହିତ 1 ଠାରୁ ଛୋଟ ହଉଛି। ଥାର୍ଡ ଇଣ୍ଟରଭାଲରେ କଣ ହଉଛି? X greater than equal to 1 ଆସୁଛି। କଣ କହିଥିଲି? ଗ୍ରେଟର ଦେନ୍ ସହିତ ଇକ୍ୱାଲ ସବୁବେଳେ ଆସିବ, ଲେସ୍ ଦେନ୍ ଟା ଅଲଗା ଆସିବ। କଣ ପାଇଁ? ମଡୁଲସ୍ ଅଫ x ର କୁ ଆମେ ସେମିତି ଡିଫାଇନ କରିଛେ ଆଗରୁ। ସୋ ମୋର ତିନିଟା ଇଣ୍ଟରଭାଲ ଆସିଗଲା। ଏବେ ଏଇ ବେସିସ ରେ ମୁଁ ଏବେ ମଡୁଲସ କୁ ବ୍ରେକ୍ କରୁଛି। ଲକ୍ଷ୍ୟ କର, ଠିକ ସେ ଶୁଣ, ଏ ଜିନିଷଟା ଟିକେ ଡିଫିକଲ୍ଟ। ଶୁଣିଦବ ଯଦି ଠିକ ସେ ବୁଝି ହେଇଗଲେ ଥରେ, ଆଉ କିଛି ପ୍ରୋବ୍ଲେମ ନାହିଁ। ଏବେ ମୁଁ କଣ କଲି? ଏଇ ଯୋଉ ତିନିଟା ଇଣ୍ଟରଭାଲ କ୍ରିଏଟ ହେଲା, ମୋର ଫାର୍ଷ୍ଟ ଇଣ୍ଟରଭାଲଟା କଣ ଅଛି? If x is less than minus 2। ଠିକ ସେ ଶୁଣ, if x is less than minus 2, minus 2 ଠାରୁ ଗୋଟିଏ ଛୋଟ ପଏଣ୍ଟ ନିଅ। ଲେଟ୍ -2 ଠାରୁ ଛୋଟ କିଏ? -3। ମୁଁ ଗୋଟେ ପଏଣ୍ଟଟା କାହାକୁ ଚୁଜ କଲି? X equal to -3। ଠିକ ସେ ଦେଖୁଥାଅ। ଏବେ x ଜାଗାରେ -3 ଏଠି ପୁଟ୍ କର। କୋଉ ଜାଗାରେ? ଲକ୍ଷ୍ୟ କର ଏଇଠି। ଯଦି ମୁଁ x ଜାଗାରେ -3 ପୁଟ୍ କଲି, କେତେ ଆସିଲା? -3 -1, କେତେ ଆସିଗଲା ସିଏ ମୋର? -4। ଯୋଉ ନମ୍ବରଟା ମୁଁ ପାଇଲି ସେଇଟା ଲେସ୍ ଦେନ୍ 0 ନା greater than 0? Less than 0। କଣ ଆସିଲା? Less than 0। ଆମେ ଏବେ ମଡୁଲସ୍ ଅଫ x ର ଡେଫିନେସନ କୁ ଦେଖ। ଯଦି x ଟା ଲେସ୍ ଦେନ୍ 0 ହେଲା, ମଡୁଲସ୍ ଅଫ x ର ଭ୍ୟାଲୁ କେତେ ଆସୁଛି? ମାଇନସ x। ଠିକ ଅଛି। ଯେହେତୁ ଏଇ ଯୋଉ ଟର୍ମ ଟା ମାଇନସ ଆସିଛି, ତାହେଲେ ତାର ମଡୁଲସ୍ କେତେ ଆସିବ? Minus of x minus 1। ଜାଣିପାଇଲ ନା ଜାଣିପାଇଲନି? ଆଉ ଥରେ କହିବି, ଠିକ ସେ କୁହ।
ସାର୍, ଆଉଥରେ ରିପିଟ କରିବେ।
ଆଉ ଥରେ ରିପିଟ କରୁଛି, ଲକ୍ଷ୍ୟ କର। ମୋର ଏଇ ଯୋଉ ମଡୁଲସ୍ ଅଣ୍ଡରରେ ଯିଏ ଅଛି, ଠିକ ସେ ଦେଖ, ମୋ ଫାର୍ଷ୍ଟ ଯୋଉ ଡିଫିନେସନ ଅଛି modulus of x, modulus of x ଟାକୁ ଆମେ କେମିତି ଡିଫାଇନ କରିଛେ? X if x is greater than equal to 0, minus x if x is less than 0। ତା ମାନେ ଯଦି x ଟା less than 0 ହଉଛି, just like minus 1, ଠିକ ସେ ଶୁଣ, just like minus 1, x ର ଭ୍ୟାଲୁ ହେଇଗଲା ମୋର let it be minus 1, ତା ମାନେ ସେ less than 0। ତାହେଲେ ସେଇ କେସ ରେ modulus of x ର ଭ୍ୟାଲୁ କେତେ ହବ? Minus of x। ତା ମାନେ minus of x ମୋର କିଏ? Minus 1। କେତେ ଆସିଗଲା? 1। ବୁଝିପାଇଲ? Let x is equal to minus 5, ତାହେଲେ modulus of x କେତେ ଆସିବ? X less than 0, modulus of x କେତେ ଆସିବ? Minus of x, minus of x। X କିଏ ମୋର? Minus 5। କେତେ ଆସିଲା? Plus 5। ଜାଣିପାରୁଛ?
Yes, sir.
ଆଚ୍ଛା, ଏବେ ତାହେଲେ ସେ କଣ କହିଲା? ଏଠି ମୋର ଯୋଉ ଅଛି ମଡୁଲସ୍ ଅଣ୍ଡରରେ କିଏ ଅଛି? X minus 1 ଅଛି, x plus 2 ଅଛି। ସଦାବେଳେ ମଡୁଲସ୍ ଅଣ୍ଡରରେ ଯିଏ ଅଛି ତାକୁ 0 ସହିତ କମ୍ପେୟାର କରିଦିଅ। ଯେତେବେଳେ ମୁଁ x minus 1 କୁ 0 ସହିତ କମ୍ପେୟାର କଲି, x ର ଭ୍ୟାଲୁ କେତେ ଆସିଲା? 1। ସିମିଲାରଲି x plus 2 କୁ ଯେତେବେଳେ 0 ସହିତ କମ୍ପେୟାର କଲି, x ର ଭ୍ୟାଲୁ କେତେ ଆସିଲା? ମାଇନସ୍ 2। ଏବେ ମୁଁ ସେଇ ଦିଟା ପଏଣ୍ଟ କୁ କଣ କଲି? ଏଣ୍ଟାୟାର ମୋର ରିଏଲ ଲାଇନ ର ଡୋମେନ କିଏ? ସରି, ଏଣ୍ଟାୟାର ମୋର ମଡୁଲସ୍ ର ଡୋମେନ କିଏ? Real line. ସେ ରିଏଲ ଲାଇନ ରେ ଏଇ ଦିଟା ନମ୍ବରକୁ ପ୍ଲଟ କରିଦେଲି ଇନକ୍ରିଜିଂ ଅର୍ଡର ହିସାବରେ। 1 ଆଉ ମାଇନସ୍ 2 ଲେଖିବନି, ଭୁଲ ହେଇଯିବ। ମାଇନସ୍ 2 ଦେନ୍ 1, ଠିକ ହେଲା। ଏବେ ଯେତେବେଳେ ମୁଁ ପ୍ଲଟ କରିସାରିଲି, ଏ ଏଣ୍ଟାୟାର ରିଏଲ ଲାଇନ ଟା ମୋର ତିନିଟା ଇଣ୍ଟରଭାଲରେ ଡିଭାଇଡ ହେଇଗଲା। ଗୋଟେ ମାଇନସ୍ 2 ଠାରୁ ଛୋଟ, ଆଉ ଗୋଟେ କଣ ମାଇନସ୍ 2 ଠାରୁ ବଡ, 1 ଠାରୁ ଛୋଟ, ଥାର୍ଡ ଟା କଣ 1 ଠାରୁ ବଡ। ବୁଝିପାରିଲ? ଏବେ ଏଇ ତିନିଟା ଇଣ୍ଟରଭାଲ ଉପରେ ଡିପେଣ୍ଡ କରିକି ମୁଁ କଣ କରିବି? ଏବେ ଏଇ ମଡୁଲସ ର ଭ୍ୟାଲୁ ବାହାର କରିବି। ଜାଣି ହେଲା?
Yes, sir.
ଜାଣିପାରିଲ? ଆଚ୍ଛା ହଉ, ତାହେଲେ କେମିତି ମୁଁ ବାହାର କରିବି ଠିକ ସେ ଦେଖ, ଲକ୍ଷ୍ୟ କର। ଏଇ ଯୋଉ ଇଣ୍ଟରଭାଲଟା ହେଲା, ଏଇ x less than minus 2, minus 2 ଠାରୁ ଛୋଟ ଗୋଟେ ପଏଣ୍ଟ ନେଇଯାଅ। କେତେ? Let it be minus 3। ଠିକ ସେ ଶୁଣ, କେତେ ହେଲା? ମାଇନସ୍ 3। ଏବେ ମୁଁ କଣ କଲି? ଏଇ ଜାଗାରେ ମଡୁଲସ୍ ଅଣ୍ଡରରେ ଯିଏ ଅଛି ସେଠି x ଜାଗାରେ ମାଇନସ୍ 3 ପୁଟ୍ କରିଦେଲି। ତାହେଲେ ମାଇନସ୍ 3 ମାଇନସ୍ 1 କେତେ ହେଇଗଲା? ମାଇନସ୍ 4।
Minus 4.
Minus 4 ଟା ଲେସ୍ ଦେନ୍ 0 ନା greater than 0?
Less than 0.
ଯେହେତୁ ଲେସ୍ ଦେନ୍ 0, x ଯଦି ଲେସ୍ ଦେନ୍ 0 ହେଲା, ମଡୁଲସ୍ ଅଫ x କେତେ ହବ? Minus x। ତାହେଲେ ଏଠି x ଜାଗାରେ କେତେ ଲେଖା ଅଛି? X minus 1। ତାହେଲେ ମାଇନସ୍ x କେତେ ହେଇଯିବ? Minus of x minus 1। ବୁଝିହେଲା?
Yes, sir.
ପୁଣି ସେମ୍ ମୁଁ ସେଇ ଇଣ୍ଟରଭାଲ ନଉଛି, ମାଇନସ୍ 2 ଠାରୁ ଛୋଟ, ସେମ୍ ମାଇନସ୍ 3 ନେଲି। ଏବେ କୋଉଠି ପୁଟ୍ କରିବି? ତା ନେକ୍ସଟ ମଡୁଲସ୍ ରେ। ମାଇନସ୍ 3 ପ୍ଲସ୍ 2 କେତେ ଆସିଲା? ମାଇନସ୍ 1। ମାଇନସ୍ 1 ଟା ଲେସ୍ ଦେନ୍ 0 ନା greater than 0? Less Than 0।
Less than 0.
ଯଦି ଲେସ୍ ଦେନ୍ 0 ହେଲା, ତାର ମଡୁଲସ୍ କେତେ ଆସିଯିବ? If x is less than 0, ତାହେଲେ ମଡୁଲସ୍ ଅଫ x କେତେ ଆସିବ? Minus x। If x is less than 0, modulus of x କେତେ? Minus x। ତାହେଲେ ଏଠି x ଜାଗାରେ କେତେ ଲେଖା ଅଛି? X plus 2। ତାହେଲେ ତାର ମଡୁଲସ୍ କେତେ ଆସିଯିବ? Minus of x plus 2। ବୁଝିପାଇଲ? ହଁ କି ନା?
Sir, ଜାଣି ହେଲାନି।
ଜାଣି ହେଲାନି। ଓକେ, ଆଉ ଥରେ ଠିକ ସେ ଶୁଣ, କ୍ଲିୟରଲି ଶୁଣ। ଯେମିତି ଆମେ ଫାର୍ଷ୍ଟ ଟା କରିଥିଲେ, ସେମ୍ ସେକେଣ୍ଡ ଟା କରିବା। X ଟା ମୁଁ କଣ ଇଣ୍ଟରଭାଲ ନେଇଛି? X is less than 2। ଯଦି x ଟା less than 2 ହେଲା, minus 2 ଠାରୁ, sorry, x is less than minus 2, minus 2 ଠାରୁ ଛୋଟ ଗୋଟେ ପଏଣ୍ଟ ନିଅ। କିଏ? ମାଇନସ୍ 3 ଚଳିବ। X ର ଭ୍ୟାଲୁ କୁ ମୁଁ କେତେ ନେଇଗଲି? ମାଇନସ୍ 3, ମାଇନସ୍ 4, ମାଇନସ୍ 5, ଯାହା ଇଚ୍ଛା ନେଇଗଲି। ଏବେ ସେକେଣ୍ଡ ଯୋଉ ମଡୁଲସ୍ ଟା ଅଛି ଏଠି ସେମିତି ପୁଟ୍ କର। ପୁଟ୍ କଲେ କେତେ ଆସିବ? ମାଇନସ୍ 3 ପ୍ଲସ୍ 2 କେତେ ଆସିଲା? ମାଇନସ୍ 1। ହଁ କି ନା?
Yes, sir.
ଏବେ ଏଇ ଯୋଉ ମାଇନସ୍ 1 ଟା ଲେସ୍ ଦେନ୍ 0 ନା greater than 0?
Less than 0.
ଯେହେତୁ ଲେସ୍ ଦେନ୍ 0 ହେଲା, ତାହେଲେ ମଡୁଲସ୍ ଅଫ x କେତେ ହେଇଯିବ? minus X।
Minus x.
ତାହେଲେ ଏଠି x ଜାଗାରେ କେତେ ଲେଖା ଅଛି?
X plus 2.
ତାହେଲେ ତାର ମଡୁଲସ୍ କେତେ ହେଇଯିବ? ମାଇନସ୍ x plus 2। ହଁ କି ନା? କ୍ଲିୟର? କ୍ଲିୟର?
Yes, sir.
Okay, ଏବେ ସେକେଣ୍ଡ ପଏଣ୍ଟ କୁ ଆସ। ସେକେଣ୍ଡ ଇଣ୍ଟରଭାଲ ଟା କଣ ଅଛି? If x is greater than equal to minus 2, okay, ମୁଁ ଟିକେ ଆଉ ଟିକେ ଆଡଜଷ୍ଟ କରିଦଉଛି। Minus 2 less than equal to x is less than 1। ଏବେ x ର ଭ୍ୟାଲୁ କଣ କରିବି? ମାଇନସ୍ 2 ରୁ 1 ଭିତରେ ନେବି। କିଛି ଗୋଟେ ନେଇଯାଅ। ମାଇନସ୍ 2 ରୁ 1 ଭିତରେ କିଏ ରହୁଥିବ? 0 ରହୁଛି, ଦେଖିଲ, ହଁ କି ନା?
Yes, sir.
ଯଦି 0 ରହୁଛି, ତାହେଲେ x ଜାଗାରେ ମୁଁ କେତେ ପୁଟ୍ କରିବି? 0। କିଛି ବି ଗୋଟେ। ତମେ କହିବ ସାର୍, ମାଇନସ୍ 1 ବି ରହୁଛି, ହବ, କିଛି ଅସୁବିଧା ନାହିଁ। ହେଲା, ତାହେଲେ କେତେ ହେଇଗଲା x ର ଭ୍ୟାଲୁ? 0। ଯଦି ମୁଁ x ଇକ୍ୱାଲ ଟୁ 0 ଏଇ ଫାର୍ଷ୍ଟ ଟାରେ ପୁଟ୍ କଲି, ତାହେଲେ କେତେ ଆସିଲା? କେତେ ଆସିଲା? ମାଇନସ୍ 1। ହଁ କି ନା?
Yes, sir.
ତାହେଲେ ଯେହେତୁ ମାଇନସ 1 ହେଲା, ସେଟା ଲେସ୍ ଦେନ୍ 0 ନା ଗ୍ରେଟର ଦେନ୍ 0?
Less than
answer କର ମତେ। ଯେହେତୁ ଲେସ୍ ଦେନ୍ 0 ହେଲା, ମଡୁଲସ୍ ଅଫ x କେତେ ଆସିଯିବ? Minus x। ତାହେଲେ ଏଠି ମୋର ମାଇନସ x ଜାଗାରେ କେତେ ଲେଖିବି? X minus 1। ବୁଝିପାଇଲ?
Yes, sir.
ଆଚ୍ଛା, ପୁଣି ନିଅ ସେମ୍, ମୁଁ ସେମ୍ ଇଣ୍ଟରଭାଲ ନଉଛି। X ଟା କେତେ? ଲେସ୍ ଦେନ୍ 0, ଏ ସରି, x ଟା -2 ରୁ 1 ଭିତରେ, x ଟା କେତେ? 0।
Zero.
ନେଇଗଲି। ଏବେ ସେକେଣ୍ଡ ଇଣ୍ଟରଭାଲ ରେ ପୁଟ୍ କର। ସେକେଣ୍ଡ ଟା କେତେ ଅଛି ମଡୁଲସ୍ ପାଇଁକା? X plus 2। X ଜାଗାରେ 0 ପୁଟ୍ କରିଦେଲେ କେତେ ଆସିବ?
Plus 2.
Plus 2। 2 ମାନେ ଏଇଟା ଗ୍ରେଟର ଦେନ୍ 0 ନା ନାହିଁ?
Yes, sir.
ଯେହେତୁ x ଟା ଗ୍ରେଟର ଦେନ୍ 0 ହେଲା, ତାହେଲେ ମଡୁଲସ୍ ଅଫ x କେତେ ଆସିଯିବ? X।
X.
ତାହେଲେ ଏଠି x ଜାଗାରେ କେତେ ଲେଖା ଅଛି?
X plus 2.
X Plus 2. So right, this is plus x plus 2. ବୁଝିଗଲା? ଥାର୍ଡ କୁ ଆସ। ଥାର୍ଡ ଇଣ୍ଟରଭାଲ ଟା କଣ ଅଛି? X is greater than equal to 1. 1 ଠାରୁ ବଡ ଗୋଟେ ନମ୍ବର ଟା କୁହ।
2.
2. ଓକେ, ସୋ ଏବେ ଫାର୍ଷ୍ଟ ଯୋଉ ମଡୁଲସ୍ ଟା ମୁଁ ବାହାର କରୁଥିଲି, x minus 1 ମଡୁଲସ୍, x ଜାଗାରେ 2 ପୁଟ୍ କରିଦିଅ। ଏଠି 2 ପୁଟ୍ କରିଦେଲେ କେତେ ଆସିଲା? 2 minus 1 କେତେ?
1.
1। ଗ୍ରେଟର ଦେନ୍ 0 ନା less than 0?
Greater than 0.
Greater than 0 ହେଲେ x ର ମଡୁଲସ୍ କେତେ ଆସିବ?
X.
ତାହେଲେ ଏଠି x ଜାଗାରେ କେତେ ଲେଖା ହେଇଛି? X minus 1। ତାହେଲେ କେତେ ଲେଖିବି ମୁଁ? କେତେ ଲେଖିବି ମୁଁ?
X minus 1.
x Minus 1. Good. ତାପରେ ସେମ୍, ମୁଁ ସେମ୍ ଇଣ୍ଟରଭାଲ ରେ ନଉଛି, x equal to 2 ନେଇଗଲି। 2 ନେଇଗଲା ପରେ ସେକେଣ୍ଡ ଯୋଉ ମଡୁଲସ୍ ଅଛି ତା ଦେହରେ ପୁଟ୍ କଲ, କେତେ ଆସିଲା?
X plus 2.
କେତେ ଆସିଲା? X plus 2 ମାନେ 2 plus 2 କେତେ ଆସିଗଲା? 4।
Yes.
4 ଟା greater than 0। Greater than 0 ହେଲେ x ର ମଡୁଲସ୍ କେତେ? X। ତାହେଲେ ଏଠି ଆସିବ କେତେ?
X.
ଏଠି ଆସିବ କେତେ?
Plus x plus 2.
X plus 2। ବୁଝିପାଇଲ?
Yes, sir.
ବୁଝିପାଇଲ? ଓକେ, ଏବେ ଖାଲି ଏକୁ ସିମ୍ପ୍ଲିଫାଇ କରିଦିଅ। That implies f of x is equal to କେତେ ଆସିଯିବ? Minus 2x. So this is minus 2 plus 1 କେତେ ଆସିଗଲା? Minus 1.
Minus 1.
କେତେବେଳେ? If x is less than minus 2. Second ଟାକୁ ଆସ। Minus x plus x cancel ହେଇଗଲା, ରହିଲା 2 plus 1 କେତେ? 3। If minus 2 is less than equal to x is less than 1. Next ଟା କଣ ଅଛି? X plus x କେତେ ହେଇଗଲା?
2x plus 1.
Good. If x is greater than equal to 1. ବୁଝିପାଇଲ? ତାହେଲେ ଏବେ ମୁଁ ଯୋଉ ଫଙ୍କସନ ଟା ପାଇଗଲି, ଅଲରେଡି ଇଏ ମୋର ମଡୁଲସ୍ ହିସାବରେ ଥିଲା, ମୁଁ ତାକୁ ସିମ୍ପ୍ଲିଫାଇ କରିକି କୋଉ ଫର୍ମାଟ କୁ ନେଇ ଆସିଲି? ଷ୍ଟେପ ଫଙ୍କସନ ଫର୍ମାଟ କୁ। ତାହେଲେ ଏଥର ମତେ ଇଜି ହେଇଯିବ, ହଁ କି ନା? ଏଥର ମତେ କଣ ହେଇଯିବ? ଇଜି ହେଇଯିବ ୟାର ଭ୍ୟାଲୁ ବାହାର କରିବା ପାଇଁକା। ସୋ ଏବେ ମତେ ଦିଟା ପଏଣ୍ଟରେ ଦେଇଛି, ଲକ୍ଷ୍ୟ କର। ଏଠି କେତେଟା ପଏଣ୍ଟରେ ଚେକ୍ କରିବାକୁ ଦେଇଛି? ଦିଟା ପଏଣ୍ଟରେ। ମୁଁ ୟା ଦେହରୁ ଗୋଟିଏ ପଏଣ୍ଟରେ କରିବି, ନେକ୍ସଟ ପଏଣ୍ଟରେ ତମେ କରିବ। କ୍ଲିୟର? ମୁଁ x equal to 1 ରେ ସିମ୍ପ୍ଲିଫାଇ କରିଦଉଛି, କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ଚେକ୍ କରିଦଉଛି। Okay, so write continuity and differentiability at x equal to 1. ଠିକ ଅଛି। ଏବେ ଯୋଉ 1 ପଏଣ୍ଟରେ ମୁଁ ଚେକ୍ କରିବି, ଫାର୍ଷ୍ଟ ମୋର କାମ କଣ? ସେଇ ପଏଣ୍ଟରେ ଫଙ୍କସନାଲ ଭ୍ୟାଲୁ ବାହାର କରିବା। Now f of 1, ଲକ୍ଷ୍ୟ କର, ଯେତେବେଳେ x ର ଭ୍ୟାଲୁ 1 ହବ, କିଏ ସିଏ? ଏଗୁଡାକ ଗ୍ରେଟର ଦେନ୍ ଇକ୍ୱାଲ ଟୁ ଅଛି। ସୋ x ଯେତେବେଳେ 1 ହେଇଯିବ, ଫଙ୍କସନ ଭ୍ୟାଲୁ କେତେ ଆସିବ? 2x plus 1. That means 2 into 1 plus 1, that means 3. ଯେହେତୁ ଏଇଟା ଗୋଟେ ଷ୍ଟେପ ଫଙ୍କସନ, ମୁଁ ଡିଫରେନ୍ସିବିଲିଟି ଆଗ ଚେକ୍ କରୁଛି। ଚେକ୍ କରିବା ଆଗ ଆମେ କଣ? ଡିଫରେନ୍ସିବିଲିଟି। ତମେ କଣ୍ଟିନ୍ୟୁଟି ବି ଚେକ୍ କଲେ ହବ, ନୋ ପ୍ରୋବ୍ଲେମ। ଓକେ, ଡିଫରେନ୍ସିବିଲିଟି ଚେକ୍ କରିବା। କଣ ଲେଖିବି ମୁଁ ଫାର୍ଷ୍ଟ? ମୋର ଡିଫରେନ୍ସିବିଲିଟି କଣ ଚେକ୍ କରିବି? F dash, left hand derivative. କିଏ ସେ? 1 ପଏଣ୍ଟ ରେ ଚେକ୍ କରୁଛୁ। So f dash 1 minus, which is equal to limit H tends to 0, formula ମତେ କୁହ। F of 1 minus h minus f of 1 over minus h. Clear? ବୁଝିଗଲା?
Yes.
Which is equal to limit h tends to 0, f of 1 minus h ର value କେତେ ହବ କୁହ? 1 minus h ମାନେ 1 ଠାରୁ ଛୋଟ, obviously 1 ଠାରୁ ଛୋଟ, କିନ୍ତୁ 1 ର ବହୁତ ପାଖ ହେଇଥିବା ଦରକାର, ବହୁତ କ୍ଲୋଜ ହେଇଥିବା ଦରକାର। ତାହେଲେ କୋଉଟା ହବ ଦେଖିଲ, ଫାର୍ଷ୍ଟ ନା ସେକେଣ୍ଡ ଟା? 1 ଠାରୁ ଛୋଟ କିନ୍ତୁ 1 ର ବହୁତ ପାଖରେ ହେଇଥିବା ଦରକାର।
Second.
Good. So ଯଦି ସେକେଣ୍ଡ ହେଲା, ଫଙ୍କସନ ଭ୍ୟାଲୁ କେତେ ହେଇଯିବ ଏଠି ଦେଖିଲ? 3।
3.
So f of 1 minus h କେତେ ଆସିଗଲା? 3। ଜାଣିପାଇଲ?
Yes, sir.
Minus f of 1 ର value already ମୁଁ ବାହାର କରି ରଖିଛି, କେତେ? 3 over minus h. So 3 minus 3 ଯେ କେତେ? 0। 0 over minus h ଯେ କେତେ ଆସିଗଲା? 0। ଜାଣିପାଇଲ, ହଁ କି ନା?
Yes, sir.
Same way ରେ right hand derivative ବାହାର କର। F dash 1 plus, which is equal to limit h tends to 0 f of 1 plus h minus f of 1 over h, which is equal to limit h tends to 0 f of 1 plus h, 1 ଠାରୁ ବଡ। 1 plus h ମାନେ କଣ? 1 ଠାରୁ ବଡ। 1 ଠାରୁ ବଡ ହେଲେ ଫଙ୍କସନ ଭ୍ୟାଲୁ କେତେ?
2x plus 1.
2x plus 1. That means 2 whole into 1 plus h plus 1. ଇଏ ହେଇଗଲା f of 1 plus h minus f of 1 ହେଇଗଲା 3 over h. So ଲକ୍ଷ୍ୟ କର, 3 minus 3 cancel ତ ହେଇଗଲା, ମୋର ରହିଲା କେତେ? Limit h tends to 0, 2 multiply ହେଲେ this is 2h over h, h h cancel ହେଇଯିବାରୁ RHD ମୋର କେତେ ବାହାରିଲା? RHD କେତେ ବାହାରିଲା?
2.
2. So LHD equal to RHD ହେଲା କି?
No.
So right here f dash g 1 minus is not equal to f dash 1 plus, ଆଉ differentiable ହବ? So F of x is not differentiable at x equal to 1.
No.
ଏବେ ଫଙ୍କସନ ଟା ଡିଫରେନ୍ସିବଲ ହେଲା ନାହିଁ। ମୁଁ କଣ୍ଟିନ୍ୟୁଟି ବିଷୟରେ କିଛି ଆଉ କହିପାରିବି କି?
ନା।
ତାହେଲେ ମତେ କଣ୍ଟିନ୍ୟୁଟି ପୁଣି ଚେକ୍ କରିବାକୁ ପଡିବ। ହେଡିଂ ଦିଅ, କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ପାଇଁ କେତେ ଅଲରେଡି ମୋର ଫଙ୍କସନାଲ ଭ୍ୟାଲୁ ବାହାରି ଯାଇଛି। ଏଇଟା କୋଉ ଫଙ୍କସନ? ଗୋଟେ ଷ୍ଟେପ ଫଙ୍କସନ। ସୋ ଏବେ ମୁଁ କଣ ବାହାର କରିବି? Left hand limit, right hand limit. ଲକ୍ଷ୍ୟ କର, LHL, LH ର ଭ୍ୟାଲୁ ବାହାର କରିବା କୋଉ ପଏଣ୍ଟ ରେ? 1 ପଏଣ୍ଟ ରେ। Limit x tends to 1 minus f of x, which is equal to limit h tends to 0 f of କେତେ ଲେଖିବି କୁହ? ମନେ ପକାଅ working rule.
Minus h.
1 minus h, a minus h, f of a minus h. ଏଠି a ର value କେତେ? 1. So this is 1 minus h. Clear, Ananya?
Yes, sir.
Limit h tends to 0. ଏବେ କୁହ, f of 1 minus h means 1 ଠାରୁ ଛୋଟ ହେଲେ, left hand limit ମାନେ 1 ର ବହୁତ କ୍ଲୋଜ କିନ୍ତୁ 1 ଠାରୁ ଛୋଟ ହେଇଥାଉ, ତାହେଲେ ଫଙ୍କସନ ଭ୍ୟାଲୁ କେତେ? 3।
3.
So f of 1 minus h ର value ଆସିଗଲା 3। So ଏବେ limit h tends to 0 କେତେ ଆସିଯିବ? Constant ଯେହେତୁ ଅଛି, 3 ଆସିଗଲା। ଜାଣିପାରିଲ?
Yes, sir.
So then RHL. So here limit x tends to 1 plus f of x. So now tell me, what is the working rule? Limit h tends to 0 f of 1 plus h. Okay, yes or no?
Yes, sir.
So limit h tends to 0. ଏବେ କୁହ, f of 1 plus h ର value ମୋର କେତେ ଆସିବ? X ର value 1 ଠାରୁ ବଡ ହେଲେ function ର value କେତେ?
2x plus 1.
Good. So this is 2x plus 1. So now right here this is 2 into x means, sorry. So this is 2 into 1 plus h plus 1. ଯଦି h tends to 0 ହେଲା, ୟାର value କେତେ ଆସିଗଲା? Same 3. Yes or no?
Yes, sir.
Therefore, I write it here.
Limiting value ମୋର କେତେ ହେଇଗଲା? Limit x tends to 1 f of x କେତେ ଆସିଗଲା? 3, which is also equal to f of 1. So limiting value equal to functional value. ଏବେ function ଟା continuous ହବ ନା ନାହିଁ? ହବ ନା ନାହିଁ?
Yes.
So therefore f of x is continuous at x equal to 1. Okay, same way ରେ ତମେ 2, sorry, minus 2 ବୋଧେ point ଥିଲା ନା ଆମର, minus 2 point ରେ ତମେ same way ରେ continuity ଆଉ differentiability check କରିବ। ଜାଣିଗଲା?
Yes, sir.
Okay, so next question. Bracket function ବୋଲି ଗୋଟେ ଅଛି function, ଲକ୍ଷ୍ୟ ଅଛି? Bracket function, greatest integer function ଜାଣିଛ? Yes or no?
Yes, sir.
ଆଚ୍ଛା, so ତା ରିଲେଟେଡ ଗୋଟେ କ୍ୱେଶ୍ଚନ କରିବା। ସୋ ହଉ, ରାଇଟ। ଇଏ ଥିଲା ମୋର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ଦିଟା ଯାକ ଏକା ଟାଇମରେ। ନେକ୍ସଟ କ୍ୱେଶ୍ଚନ ଲେଖ, check the continuity of following function at given point. At given point. Clear? The first bit is f of x is equal to bracket function of x at x equal to 0. ଠିକ ହେଲା? Bracket function of x at x equal to 0. କେମିତି କରିବା ଠିକ ସେ ଶୁଣ। ସେ କହୁଛି ବ୍ରାକେଟ ଫଙ୍କସନ ର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ଚେକ୍ କରିବା ପାଇଁ ମୋର ଫାର୍ଷ୍ଟ କାମ କଣ? ସେଇ ପଏଣ୍ଟରେ ମୁଁ ମୋ ଫଙ୍କସନାଲ ଭ୍ୟାଲୁ ବାହାର କରିବି। Yes or no? Right?
Yes, sir.
We have f of x is equal to କେତେ ଆସିଲା? Same bracket function of x. କୋଉ ପଏଣ୍ଟରେ ମୁଁ କଣ୍ଟିନ୍ୟୁଟି ଚେକ୍ କରୁଛି? 0 ପଏଣ୍ଟରେ। Now f of 0 is equal to bracket function of 0, which is equal to 0. ତାହେଲେ ମୋର ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କରୁଛି। ଏବେ ମୋର କାମ କଣ? କଣ୍ଟିନ୍ୟୁଟି ଚେକ୍ କରିବା। ସୋ କଣ୍ଟିନ୍ୟୁଟି ପାଇଁକା କହିଥିଲି ଲାଷ୍ଟ କ୍ଲାସରେ, ଯେତେବେଳେ ମୋର ଚାରିଟା ଫଙ୍କସନ ଥିବ, ଗୋଟେ ହେଲା step function, exponential function, modulus function, bracket function, ଏଇ ଚାରିଟା ଫଙ୍କସନରେ ମୁଁ LHL RHL ବାହାର କରିବି। ଲକ୍ଷ୍ୟ କର, ଏଇଟା ମୋର କୋଉ ଫଙ୍କସନ? ବ୍ରାକେଟ ଫଙ୍କସନ। ତାହେଲେ ମୁଁ LHL ବାହାର କରିପାରିବି, LHL RHL. So make it heading LHL. So this is limit x tends to 0 minus f of x, which is equal to limit h tends to 0 f of 0 minus କେତେ ଲେଖିବି? F of 0 minus h, which is equal to minus h. Now tell me, limit h tends to 0 f of minus h ଯେ କେତେ ଆସିଯିବ? Bracket function of minus h. ଏବେ କୁହ, limit h tends to 0 bracket function of minus h ର value କେତେ କୁହ?
Minus 1.
Good. So this is minus 1. Similarly, RHL ଭାଗ କରିଦିଅ। କାହାର ଡାଉଟ ହେଲା କି minus 1 କେମିତି ହେଲା? Anyone? Doubt ନାହିଁ? Then okay, continue. Right hand limit, limit h x tends to 0 plus f of x, which is equal to limit h tends to 0 f of 0 plus h. So now tell me, limit h tends to 0 f of h ଯେ କେତେ ଆସିଯିବ? Bracket function of h. So ଏବେ କୁହ, bracket function of h କେତେ ଆସିଯିବ? 0. Okay, h ଯେ କଣ? Very very small positive real number. Let h be, listen carefully, very very small positive real number. ତମେ ଯେତେ ଛୋଟ ଆଜୁମ କରିପାରିବ। Let ମୁଁ h is equal to 0.001 ନେଇଗଲି। ଏବେ କୁହ, bracket function of h କେତେ ଆସିବ? That is bracket function of 0.00001. Yes or no?
Yes, sir.
ଯେତେବେଳେ ବ୍ରାକେଟ ଫଙ୍କସନ ବାହାରେ, କଣ ବାହାର କରେ? ସେଇ ଯୋଉ ନମ୍ବରଟା କାହା କାହା ଭିତରେ ରହୁଛି, କୋଉ କୋଉ ଇଣ୍ଟିଜର ଭିତରେ? 0 ଆଉ 1 ଭିତରେ। ଯିଏ ମୋର ଲେଫ୍ଟ ସାଇଡ ରେ ରହିଲା, ସିଏ ହେଇଗଲା ତା ବ୍ରାକେଟ ଫଙ୍କସନ। କିଏ ଆସିଲା ଏଠି ମୋର? 0। ସିମିଲାରଲି ମାଇନସ h ବେଳେ ୟାର ଭ୍ୟାଲୁ କେତେ ଯାଇଥିବ? ମାଇନସ 0.0001। ସିଏ କେତେ ରୁ କେତେ ଭିତରେ ରହୁଛି? ମାଇନସ 1 ରୁ 0 ଭିତରେ। ତାହେଲେ ମୋର ଲେଫ୍ଟ ସାଇଡ ରେ କିଏ ରହିଲା? ମାଇନସ 1। ତାହେଲେ ସେଥିପାଇଁ LHL ବେଳେ ମାଇନସ 1 ହେଲା। ଜାଣିପାରିଲ?
Yes, sir.
Okay, so LHL, RHL ଆଉ ସେମ୍ ହେଲା କି?
No.
So right, so limit x tends to 0, f of x does not exist. ଯେହେତୁ limiting value exist କରୁନି, କେବେ ଫଙ୍କସନ ଆଉ କଣ୍ଟିନ୍ୟୁଅସ ହବ ନାଇଁ। So therefore f of x is not continuous at x equal to 0. ଜାଣିଗଲା? Next question, second bit. Let f of x is equal to same bracket function of x at x is equal to root 2. Okay, ଏବେ କୁହ, same ମୋର ଏବେ କାମ କଣ? ଫଙ୍କସନାଲ ଭ୍ୟାଲୁ ବାହାର କରିବା। ମୋର ଫାର୍ଷ୍ଟ କାମ କଣ? Right, we have f of x is equal to bracket function of x. ଏବେ ଯୋଉ ପଏଣ୍ଟ ରେ ମୁଁ ଚେକ୍ କରିବି, ସେଇ ପଏଣ୍ଟ ରେ ମୁଁ କଣ ବାହାର କରିବି? First functional value. Now f of root 2, so which is equal to bracket function of root 2 କେତେ ହବ କୁହ, anyone? Root 2 ର ଭ୍ୟାଲୁ କେତେ ରୁ କେତେ ଭିତରେ ରହୁଛି? Root 2 ଯେ କେତେ? 1 point something, ହଁ କି ନା?
Yes, sir.
Root 2 ର ଭ୍ୟାଲୁ କେତେ? 1 point something. ସେ 1 ରୁ 2 ଭିତରେ ରହୁଛି, ହଁ କି ନା?
Yes, sir.
ଆରେ, root 2 ର ଭ୍ୟାଲୁ କେତେ? 1 point something. So ତାର ଲେଫ୍ଟ ସାଇଡ ରେ କିଏ ରହିଲା? 1। ତାହେଲେ ଏବେ କୁହ, bracket function of root 2 କେତେ ଆସିଯିବ?
1.
1. Good. Then LHL ବାହାର କର। Limit x tends to root 2 minus f of x, which is equal to limit h tends to 0 f of root 2 minus h, which is equal to limit h tends to 0. ଏବେ କୁହ, f of root 2 minus h କେତେ ଆସିଯିବ? Bracket function of root 2 minus h. ବୁଝିପାରିଲ ନା ନାହିଁ?
Yes, sir.
ଏବେ କୁହ, bracket function of root 2 minus h କେତେ ଆସିବ?
One.
1. Good, Aditya. କଣ ପାଇଁ? Root 2 ର ଭ୍ୟାଲୁ 1.414, 1.414। H ଟା ହେଲା ଗୋଟେ positive real number, very very small. ମୁଁ ତା ଦେହରୁ 0.001 ମାଇନସ କରିଦେଲି, ସିଏ ବି କେତେ ରହିବ? 1 point something. 1 point something ର ବ୍ରାକେଟ ଫଙ୍କସନ କିଏ? 1।
1.
ସେମ୍ ୱେ ରେ RHL ଭାଗ କର। Limit x tends to root 2 plus f of x, which is equal to limit h tends to 0 f of root 2 plus h, which is equal to limit h tends to 0. So f of root 2 plus h କେତେ? Bracket function of root 2 plus h. କିଏ କହିବ bracket function of root 2 plus h ର ଭ୍ୟାଲୁ କେତେ when h tends to 0?
Two.
One.
କେତେ?
One.
Good.
One.
Same, 1 point something plus 0 point something add ହେଇଗଲେ କେତେ ହେଇଯିବ? 1 point something. 1 point something ର bracket function କେତେ? 1।
1.
So ଏଠି LHL is equal to RHL ହେଲା। ତା ମାନେ ମୋର limiting value exist କଲା। ତା ସହିତ ମୋର କଣ ହେଇଗଲା? Functional value same ହେଇଗଲା। So function ଟା କଣ ହେଇଯିବ ମୋର? Continuous. Yes or no?
Yes, sir.
So limit x tends to 1, sorry, root 2, x tends to root 2 f of x, which is equal to 1, which is also equal to f of root 2. Therefore f of x is continuous at x equal to root 2. Clear? Clear?
Yes.
Okay, then another statement. ଆଉ ଗୋଟେ କଣ କ୍ୱେଶ୍ଚନ ଦେବା। ଚଲୋ ଲେଖ ନେକ୍ସଟ ବିଟ୍। ଏଟା I think third bit. Okay, f of x is equal to bracket function of 2x plus 7. ଗୋଟେ କାମ କର, 2x, okay, plus 7 ଥାଉ। At x equal to plus 7 ଥାବ ନାଇଁ, ତମ ବୁକ୍ ର ଗୋଟେ ପ୍ଲସ୍ ରେ କ୍ୱେଶ୍ଚିନ୍ ଟା ଅଛି, ମୁଁ ଏଟା ମାଇନସ୍ 7 କରିଦଉଛି। ସୋ ବୁକ୍ ଠାରୁ ଟିକେ ଡିଫରେଣ୍ଟ ବାଲା କ୍ୱେଶ୍ଚିନ୍ କର। 2x minus 7 at x equal to 7 by 2, at x equal to 7 by 2. So ମୋର ଫାର୍ଷ୍ଟ କାମ ସେମ୍, ଏଇ ପଏଣ୍ଟ ରେ କଣ ଚେକ୍ କରିବି? Continuity. So right, we have f of x is equal to bracket function of 2x minus 7. Okay, so now tell me, f of କୋଉ ପଏଣ୍ଟ ରେ ମତେ ଚେକ୍ କରିବାକୁ ଦେଇଛି? 7 by 2. So f of 7 by 2 କେତେ ଆସିବ କୁହ ଏବେ? Bracket function of 2 into 7 by 2 minus 7, ହଁ କି ନା? 2 2 cancel ହେଇଗଲା, 7 7 ବି cancel ହେଇଗଲା। So bracket function of 0, which is equal to କେତେ ଆସିଲା? 0। ବୁଝିପାରିଲ ନା ନାହିଁ?
Yes, sir.
So ଏବେ ମୋର କାମ କଣ? LHL ବାହାର କରିବା। So this is f, sorry, limit x tends to 7 by 2 minus f of x, which is equal to limit h tends to 0 f of 7 by 2 minus h, which is equal to limit h tends to 0. ଏବେ କୁହ, ଫଙ୍କସନ ଭ୍ୟାଲୁ କେତେ ଆମେ ଡିଫାଇନ କରିଛେ ଫଙ୍କସନ ଟାକୁ? Bracket function of 2x minus 7. So this is bracket function of 2, x ଜାଗାରେ ମୁଁ କେତେ ଲେଖିବି? 7 by 2 minus h minus 7। ବୁଝିପାଇଲ, ହଁ କି ନା? So which is equal to limit h tends to 0. ଏବେ କୁହ, bracket function of 2 2 ତ cancel ହେଇଗଲା, ରହିଲା କେତେ? 7 minus 2h minus 7. 7 7 cancel ହେଲା ପରେ କେତେ ରହିଲା? Limit h tends to 0 bracket function of minus 2h। କୁହ ଏବେ, bracket function of minus 2h when h tends to 0 କେତେ ଆସିବ? Just think, କେତେ ଆସିବ?
0.
Minus 2। କେତେ କହିଲା ଆଦିତ୍ୟ?
Minus 3.
Minus 3 ନାଇଁ, ରଙ୍ଗ। କଣ କହିଥିଲି? H ଗୋଟେ very very small positive real number ଟା। Let h be 0.001. ଯଦି ମୁଁ ତା ଜାଗାରେ minus 2 multiply କଲି, ତାହେଲେ minus 2 କେତେ ଆସିଯିବ? Minus 2h minus 0.002। ଏବେ କୁହ, minus 0.002 ଟା କାହା କାହା ଭିତରେ ରହିବ? Minus 1 ରୁ 0।
1 to 0.
ତାହେଲେ ୟାର ବ୍ରାକେଟ ଫଙ୍କସନ କେତେ ଆସିଯିବ?
Minus 1.
Good. So this is minus 1. Aditya, ବୁଝିଗଲା?
Yes, sir.
Okay, then find RHL. Limit x tends to 7 over 2 plus f of x, which is equal to limit h tends to 0 f of 7 over 2 plus h, which is equal to limit h tends to 0 f of x ର value କେତେ ଦେଇଛି? Bracket function of 2, x ଜାଗାରେ କେତେ ଲେଖିବା? 7 by 2 plus h minus 7. So which is equal to limit h tends to 0, 2 multiply କରିଦେଲେ କେତେ ଆସିଗଲା? 7 plus 2h minus 7. ପୁଣି 7 7 cancel ହେଇଗଲା, ରହିଲା କେତେ? Limit h tends to 0 bracket function of 2h. ଏବେ କୁହ, limit h tends to 0 bracket function of 2h କେତେ ଆସିବ?
2.
କେତେ ଅଭିପ୍ସା?
2.
ପୁଣି କେମିତି ହେଲା 2? କଣ କହିଥିଲି? H କୁ କେତେ ଆଜୁମ କରିବ? Very very small positive real number. ତାହେଲେ ଯଦି ମୁଁ 2h multiply କରିବି, କେତେ ଆସିବ? 2h କେତେ ଆସିବ? Is equal to 0.0002, yes or no? or 0.02.
Yes, sir.
So ୟାର ଭ୍ୟାଲୁ କେତେ ଆସିଗଲା?
0.
Good. So bracket function of 0.002 ଆସିଗଲା ବେଳକୁ ଇଏ କେତେ ରୁ କେତେ ଭିତରେ ରହିଲା? 0 ରୁ 1 ଭିତରେ। ସୋ ଲେଫ୍ଟ ସାଇଡ ରେ ଯିଏ ରହିଗଲା, ସିଏ ସଦାବେଳେ ତାର ବ୍ରାକେଟ ଫଙ୍କସନ। ତାହେଲେ ଏଠି ମୋର ଭ୍ୟାଲୁ କେତେ ଆସିଲା? 0। ଆଉ ଏଠି ଲକ୍ଷ୍ୟ କର, ଲିମିଟ ଆଉ ଏକ୍ଜିଷ୍ଟ କଲା କି?
ନା।
So right here, limit x tends to 7 by 2 f of x does not exist. ବୁଝିପାରିଲ, ହଁ କି ନା?
Yes, sir.
Clear ସମସ୍ତଙ୍କର?
Yes, sir.
Okay, next. I think third bit ପରେ fourth bit. F of x is equal to e to the power 1 over x minus 1 over e to the power 1 over x plus 1. If ଗୋଟେ କାମ କରୁଛି, ମୁଁ ଏଟା କାଟି ଦଉଛି ଟିକେ, ଏଟା ବହୁତ ଅଡଲି ଲେଖି ହେଇଗଲା, ଠିକ ସେ ପଢେଇ ବି ହବନି। Just wait for some minutes. E to the power 1 over x minus 1 upon e to the power 1 over x plus 1 if x is not equal to 0 and 0 if x is equal to 0 at x is equal to 0. ଏବେ କୋଉ ପଏଣ୍ଟ ରେ ମତେ କଣ୍ଟିନ୍ୟୁଟି ଚେକ୍ କରିବାକୁ କହୁଛି?
0.
0 point ରେ। So now do it. So first find its functional value. So ମତେ କୁହ, f of 0 କେତେ ଆସିଯିବ? If x is equal to 0, the value of function is 0.
0. 0.
So functional value ମୋର ଆସିଗଲା। ଲକ୍ଷ୍ୟ କର, ଏଇଟାକୁ ମୁଁ ଷ୍ଟେପ ଫଙ୍କସନ ମୁଁ ଜାଣୁଛି। ଏଠି ମୁଁ ଯେତେବେଳେ LHL RHL ବାହାର କରିବାକୁ ଯିବି, ଏଠି କୋଉ ଫଙ୍କସନ ଅଛି? E to the power x.
Exponential function.
Exponential function. ତାହେଲେ exponential function ମାନେ ମୁଁ କଣ କରିବି? LHL RHL ଭାଗ କରିବି। Okay, now LHL. Limit x tends to 0 minus f of x, which is equal to କେତେ ଆସିଲା? Limit h tends to 0 f of 0 minus h, which is equal to limit h tends to 0. ଏବେ ଲକ୍ଷ୍ୟ କର, if x not equal to 0, the value of f of x କେତେ? E to the power 1 by x minus 1 over e to the power 1 by x plus h. ଏବେ x ଜାଗାରେ ମୁଁ କେତେ ପୁଟ କରିଦେବି? Minus h. ତାହେଲେ କେତେ ଆସିବ? E to the power minus 1 over h minus 1 over e to the power minus 1 over h plus 1. ଏତିକି ଜାଣିପାଇଲ, ହଁ କି ନା?
Yes, sir.
ଆଚ୍ଛା, ମତେ ତାପରେ ଆଉ ଗୋଟେ ଜିନିଷ କୁହ, ମୁଁ ଯେତେବେଳେ ଲେଖୁଛି x to the power minus 2, ୟା ମାନେ କେତେ? 1 over x square, ହଁ କି ନା?
Yes, sir.
ତାହେଲେ ମୁଁ ଯଦି ଲେଖିବି ଏଠି e to the power minus 1 by h, ତା ମାନେ କଣ? ତା ମାନେ କଣ?
Limit h tends to 0 1 by e to the power 1 by h, ହଁ କି ନା? Minus 1 over 1 by e to the power 1 by h plus 1। ବୁଝିପାରିଲ ନା ନାହିଁ? X to the power minus 2 ମାନେ କଣ? 1 by x square। ତାହେଲେ e to the power minus 1 by h ମାନେ କଣ? 1 by e to the power 1 by h। Clear?
Yes, sir.
ଆଚ୍ଛା, ଏବେ ଏଇ ଜିନିଷଟାକୁ ଠିକ ସେ ଦେଖ। ମତେ ସେ କଣ କହିଛି? H tends to 0। ଯଦି h tends to 0 ହେଲା, ତାହେଲେ ମତେ କହିବ 1 by h tends to କେତେ ଆସିଯିବ? 1 by 0, 1 by 0 tends to infinity. ଆଚ୍ଛା, e to the power 1 by h tends to ତାହେଲେ କେତେ ହେଇଯିବ? E to the power infinity। E to the power infinity କେତେ ଆସିବ? E ମାନେ କେତେ? 2.718। E ର ଭ୍ୟାଲୁ କେତେ? 2.71। ତାମାନେ 2 to the power infinity ଭାବ, minimum 2 to the power infinity କେତେ ଆସିଯିବ? ଇନଫିନିଟି।
Infinity.
ଆଚ୍ଛା, ଜାଣିପାରିଲ ନା ନାହିଁ? 2 ଲକ୍ଷ୍ୟ କର, 2 to the power infinity ମାନେ କଣ? 2, 2 ର ସ୍କୋୟାର କେତେ ହେଇଯିବ? 4, 8, 16, 2 to the 5 ହେଲା ବେଳକୁ 32, 64, 128। ତା ମାନେ ବଢି ବଢିକା ଯାଉଛି। ଯେତେବେଳେ ପାୱାର ଟା ଇନଫିନିଟି ହେଇଯିବ, ଇଏ କୋଉଠି ଥବ ଯାଇକି? ଇଏ ବି ଇନଫିନିଟି ରେ ଥବ। ତାପରେ ପୁଣି କହୁଛି 1 by e to the power 1 by h, 1 by infinity tends to କେତେ ହେଇଯିବ? 0।
Zero.
ତାହେଲେ ମତେ କୁହ ଏବେ, ଏ ଯୋଉ 1 by e to the power 1 by h ଥିଲା, ତାହେଲେ ୟାର ଭ୍ୟାଲୁ କଣ ହେଇଯିବ? ଏଇ ଟର୍ମଟାର ଭ୍ୟାଲୁ କେତେ ହେଇଯିବ? 0। ଆରେ ହଁ କି ନା?
Yes, sir.
Okay, ଯଦି ସିଏ 0 ହେଇଗଲା, ତାହେଲେ which is equal to limit h tends to the 0 ମୁଁ ଅଲରେଡି ପୁଟ୍ କରିଦେଇଛି। ତାହେଲେ ରହିଲା କେତେ ମୋର? ସରି, ଲିମିଟ ଅଲରେଡି ମୁଁ ପୁଟ୍ କରିଦେଇଛି। ରହିଲା ମୋର କେତେ? 0 minus 1 over 0 plus 1। ତାହେଲେ ୟାର ଭ୍ୟାଲୁ କେତେ ଆସିଗଲା?
Minus 1.
ତାହେଲେ LHL ମୋର ବାହାରିଗଲା ମାଇନସ 1। ସେମ୍ ୱେରେ RHL ବାହାର କର। Limit x tends to 0 plus f of x, ତାହେଲେ କେତେ ଆସିବ? Limit h tends to 0 f of 0 plus h, which is equal to limit h tends to 0 f of h ର ଭ୍ୟାଲୁ କେତେ ଆସିବ? E to the power 1 by h minus 1 over e to the power 1 by h plus 1। ମୋର ଫଙ୍କସନ ଟା ଏଇଆ ଡିଫାଇନ ଅଛି। ଏବେ ତମେ ଭାବିବ କଣ କରିବି? E h ଜାଗାରେ ଯଦି 0 ପୁଟ୍ କରିଦେବି, ଲକ୍ଷ୍ୟ କର ଏଟା କେତେ ଆସିଥିଲା? E to the power 1 by h କେତେ ଆସିଥିଲା?
Infinity.
Infinity. ତାହେଲେ ଇନଫିନିଟି ମାଇନସ 1 କେତେ ଆସିଯିବ? ଇନଫିନିଟି ବାଇ ଇନଫିନିଟି। ଏଠି ମୋର କଣ ଆସିଗଲା? ଇନଫିନିଟି ବାଇ ଇନଫିନିଟି ଫର୍ମ। ଆଉ ମୁଁ ଡାଇରେକ୍ଟ ସବଷ୍ଟିଚ୍ୟୁଟ କରିପାରିବି କି?
ନା।
ଇଏ ଅନଡିଫାଇନ୍ଡ ହେଇଗଲା। ତାହେଲେ ଆଗ ମତେ କଣ କରିବାକୁ ପଡିବ? ସିମ୍ପ୍ଲିଫାଏ କରିବାକୁ ପଡିବ। କଣ ସିମ୍ପ୍ଲିଫାଏ କରିବି? ଲକ୍ଷ୍ୟ କର, ବୋଥ ନ୍ୟୁମରେଟର ଆଉ ଡିନୋମିନେଟର ରେ e to the power 1 by h କୁ ଡିଭାଇଡ କରିଦିଅ। ମୁଁ କଣ କହିଲି ଆଉ ଥରେ ଶୁଣ। E to the power 1 by h minus 1 ଥିଲା। ବୋଥ ନ୍ୟୁମରେଟର ଆଉ ଡିନୋମିନେଟର ରେ e to the power 1 by h କୁ ମୁଁ ଡିଭାଇଡ କରିଦଉଛି। Okay, just wait. Whole divided by e to the power 1 by h plus 1 divided by e to the power 1 by h। ତାହେଲେ ଇଏ କୋଉ ଫର୍ମ ରେ ରହିଲା? ନ୍ୟୁମରେଟର ରେ a minus b by c କେତେ ଆସିଯିବ? A by c minus b by c। ଯେତେବେଳେ a by c ଆସିଲା, e to the power h 1 by h divided by e to the power 1 by h, ତାର ଭ୍ୟାଲୁ କେତେ ହେଇଗଲା? 1।
1.
Minus 1 by e to the power 1 by h divided by 1 plus 1 by e to the power 1 by h। ଜାଣିପାଇଲ?
Yes, sir.
ଏବେ ଏଇ ଟର୍ମର ଭ୍ୟାଲୁ ଆମେ ଆଉ ଟିକେ ପୂର୍ବରୁ କେତେ ବାହାର କରିଥିଲେ?
Minus 1.
ଜିରୋ ବାହାର କରିଥିଲେ। E to the power 0 ବାହାରିଥିଲା।
Yes, sir.
ସୋ ଇଏ ପୁଟ୍ ହେଇଗଲା ପରେ କଣ ଆସିଲା? 1 minus 0 by 1 plus 0। ତାହେଲେ RHL ର ଭ୍ୟାଲୁ କେତେ ଆସିଗଲା?
1.
1। LH ର ଭ୍ୟାଲୁ ଅଲରେଡି କେତେ ଆସିଥିଲା? -1। ତାହେଲେ ଫଙ୍କସନ ଟା ମୋର ଆଉ କଣ୍ଟିନ୍ୟୁଅସ ହବ କି?
ନା।
So right here, limit x tends to କେତେ ଥିଲା ଏଇଟା? 0, F of x does not exist. ଯେହେତୁ ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରୁନି, ଫଙ୍କସନ ଆଉ କଣ୍ଟିନ୍ୟୁଅସ ହବ କି? Therefore f of x is not continuous at x equal to 0. ବୁଝିପାଇଲ?
Yes, sir.
ବୁଝିପାଇଲ? Next question. I think fifth bit na, yes or no?
Yes, sir.
Okay, so right, if, wait, ink change ହେଲାନି। F of x is equal to ଏମିତି ଲେଖ, x square minus 9 over x minus 3 if x is equal not equal to 3 and 6 if x is equal to 3 at x equal to 3. Question ଜାଣି ହେଲା? ତାହେଲେ ମତେ କୋଉ ପଏଣ୍ଟ ରେ କଣ୍ଟିନ୍ୟୁଟି ଚେକ୍ କରିବାକୁ ଦେଇଛି?
3.
3 ପଏଣ୍ଟ ରେ। ତାହେଲେ ଏବେ କୁହ ମତେ, ମୋର ଫାର୍ଷ୍ଟ କାମ କଣ? ଫଙ୍କସନାଲ ଭ୍ୟାଲୁ ବାହାର କରିବା, ରାଇଟ? ନାଉ f of 3 କେତେ ଆସିବ କୁହ? F of 3 ର ଭ୍ୟାଲୁ?
6.
ଗୁଡ। ଏବେ ମୋର କାମ କଣ? ଲିମିଟିଂ ଭ୍ୟାଲୁ ବାହାର କରିବା। ଏବେ ମତେ ଫାର୍ଷ୍ଟ କୁହ, ଏଇଟା ଗୋଟେ ଷ୍ଟେପ ଫଙ୍କସନ କି? LHL RHL ମୁଁ ବାହାର କରିବି କି? ନାଇଁ, କିଛି ବାହାର କରିବା ଦରକାର ନାହିଁ। କଣ ପାଇଁ? ଏଠି not equal to 3, equal to 3 ଦେଇଛି। ଷ୍ଟେପ ଫଙ୍କସନ ମାନେ କଣ? ଲେସ୍ ଦେନ୍ 0, ଗ୍ରେଟର ଦେନ୍ ଏଇଭଳିଆ ଚିହ୍ନ ଥିବ। ଏଟା ତ ସିଏ ନୁହଁ। ତାହେଲେ ମୁଁ କଣ କରିବି? ଡାଇରେକ୍ଟ ଲିମିଟିଂ ଭ୍ୟାଲୁ ବାହାର କରିଦେବି। ମନେ ପକାଅ, କଣ ଅଛି ତମର limiting value? Limit x tends to 3 କୋଉ ପଏଣ୍ଟ ରେ? F of x. So which is equal to limit x tends to 3 f of x କେତେ? X square minus 9 ଜାଗାରେ ଲେଖିପାରିବି 3 ର square over x minus 3। ମନେ ପକାଅ, ତମର ଗୋଟେ ଫାର୍ଷ୍ଟ ଇୟର ରେ ଫର୍ମୁଲା ଥିଲା, limit x tends to a x to the power n minus a to the power n over x minus a is equal to କେତେ? N a to the power n minus 1। ମନେ ପଇଲା?
Yes, sir.
Okay, n ଟା ସବୁବେଳେ ଗୋଟେ ରାସନାଲ ନମ୍ବର ହେଇଥିବ। ତାହେଲେ ଏଠି ମୋର ଭ୍ୟାଲୁ କଣ ଆସିଲା? ଏଠି n ଜାଗାରେ କେତେ ଅଛି? 2 into a ଜାଗାରେ କେତେ ଅଛି?
3.
3। ସୋ କେତେ ଆସିଯିବ? 2 into 3.
To the power 2 Minus 1.
2 minus 1 ଯେ କେତେ? 1। So this is 2 into 3, which is equal to କେତେ ଆସିଗଲା? 6। ତାହେଲେ ଏଠି ମୋର କଣ ହେଲା? Limiting value equal to functional value ହେଇଗଲା, ହଁ କି ନା?
Yes, sir.
Here, right here, limit x tends to 3 f of x is equal to 6, which is equal to f of 3. So ମୋର କଣ ହେଇଗଲା? Therefore f of x is continuous at x equal to 3. ତମେ ବୁକ୍ ର କ୍ୱେଶ୍ଚନ କରୁଛ ନା କରୁନ ଏଲିମେଣ୍ଟସ ର? ହ୍ୟାଲୋ?
Yes, sir.
କରିଦବ। ଫାର୍ଷ୍ଟ ଚାପ୍ଟର ର 1 ନମ୍ବର ହେଇଯିବ, 2 ନମ୍ବର ବୋଧେ ଟିକେ ପ୍ରୋବ୍ଲେମ ହବ, ଆଉ କିଛିଟା ପ୍ରୋବ୍ଲେମ ପରେ ସିଏ ହେଇଯିବ। ଠିକ ଅଛି?
Yes.
Okay, show ଆଜି ପାଇଁ ଏତିକି ଥାଉ। ପୁଣି next class I think Monday. ଗୋଟେ ପର୍ସନାଲ କାମ ଅଛି, ମୁଁ ବୋଧେ ମଣ୍ଡେ ନେଇପାରିବିନି, ମୁଁ ସେଇଟା ତମକୁ ଜଣେଇଦେବି। ଓକେ, I think ମୁଁ ଏବେ ଯାହା ଭାବୁଛି, ମୁଁ ମଣ୍ଡେ କ୍ଲାସ ନେଇପାରିବିନି, ସେଦିନ ମୋର ଟିକେ ପର୍ସନାଲ କାମ ଅଛି।
ବଟ୍ ମୁଁ ନେକ୍ସଟ ୱିକରେ ଆଉ କୌଣସି ଦିନ ଗୋଟେ ଆଡଜଷ୍ଟ କରିଦେବି, okay?
Okay, sir. Thank
Okay, so take care, all of you.